ଚେଞ୍ଜିଂ ସିନେରିଓରେ ସୋସିଆଲ ମିଡିଆ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ସମ୍ପର୍କ ରକ୍ଷା ଦିଗରେ। ସବୁ ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତି, ସାମାଜିକ କର୍ମୀ, ସମାଜରେ କାମ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷ ସୋସିଆଲ ମିଡିଆ ଉପରେ ନିର୍ଭର କରୁଛନ୍ତି ଇନଫର୍ମେସନ ଏକ୍ସଚେଞ୍ଜ ପାଇଁ, ଇନଫର୍ମେସନ ସେୟାରିଂ ପାଇଁ। ତେଣୁ ବିଜୁ ଜନତା ଦଳ ମଧ୍ୟ ଏଥିରେ ପଛରେ ନାହିଁ, ବେଶ ଆଗରେ ରହିଛି। ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି, ଫେସବୁକ୍ ଠାରୁ ଆରମ୍ଭ କରି, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ସେ ବିଷୟରେ ବିବରଣୀ ଏବଂ ଲୋକଙ୍କ ସମସ୍ୟା ଜାଣିବାରେ ମଧ୍ୟ ଏସବୁ ବିଷୟକୁ କିଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନେ ଆମେ ସମସ୍ତେ ଶାଣିତ ଭାବରେ କାର୍ଯ୍ୟକ୍ରମ ଜାରି ରଖିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ, କର୍ମୀଙ୍କ ପାଖରେ ପହଞ୍ଚେଇବୁ, ସେ ସମ୍ପର୍କିତ କର୍ମଶାଳା ବିଭିନ୍ନ ସ୍ତରରେ ହେଉଛି। ଆମେ ମଧ୍ୟ ସେ ଦିଗରେ ମଧ୍ୟ ଆଜି ଆଲୋଚନା ରଖିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସ୍ତରରେ ଏବଂ ଯେଉଁଠି ଆମେ ଅବଜର୍ଭର ଅଛୁ ଏହାକୁ କିଭଳି କାର୍ଯ୍ୟକାରୀ କରିବୁ ସେଥିପାଇଁ ମଧ୍ୟ ଆମେ ଖସଡ଼ା ପ୍ରସ୍ତୁତ କରୁଛୁ।
ଅନେକ ସମୟରେ ମିଥ୍ୟା ପ୍ରଚାର ହୁଏ ସୋସିଆଲ ମିଡିଆରେ, ତାକୁ କାଉଣ୍ଟର କେମିତି କରିବେ?
ନିଶ୍ଚିତ ଭାବରେ ମିଥ୍ୟା ପ୍ରଚାର ଯେଉଁଠି ହେବ ସତ ଜିନିଷକୁ ଆମେ ଦେଖେଇବୁ। ସୋସିଆଲ ମିଡିଆ ସେଟାର ଗୋଟେ ଟ୍ୱିଟରରେ କରିହେବ, ଇନଷ୍ଟାଗ୍ରାମରେ ଦେଖେଇ ହେବ, ଟ୍ରାନ୍ସଫର୍ମେସନ କ'ଣ ହେଇଛି ଓଡ଼ିଶାର ସେ ସମ୍ପର୍କରେ ଲୋକଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ମିଥ୍ୟା ପ୍ରଚାର ମିଛ ମିଛ, ସତ ସତ ହେଇକି ରହିବ। ସତ ଜିନିଷ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ଓଡ଼ିଶାରେ ଆଗେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଦିଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ୟା ଦେହରେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ମଧ୍ୟ ଉପସ୍ଥାପିତ କରିବୁ।
ସାର୍, କାଲି ଏନ୍ଏସି ଦୁଇଟା।